ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା 55 ଦିନରେ ପହଞ୍ଚିଛି। ହେଲେ ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଉଭୟ ସରକାର ଏବଂ ଶିକ୍ଷକ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏହାର ପ୍ରତିବାଦରେ ଆଜି ମିଳିତ ମଞ୍ଚ ପକ୍ଷରୁ ମହାସମାବେଶ କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ଶିକ୍ଷକ, ଅଧ୍ୟାପକ, ପୂର୍ବତନ ଛାତ୍ର ଏବଂ ଅଭିଭାବକ। ଲଗାତାର ମାସେ ଆନ୍ଦୋଳନ ପରେ ଧାରଣାକୁ ସାମାନ୍ୟ କୋହଳ କରାଯାଇଥିଲା। ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିଦିନ ଦୁଇଟି ଜିଲ୍ଲାର ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ଆନ୍ଦୋଳନ ଜାରି ରଖିଥିଲେ। ଚାକିରି ସର୍ତ୍ତାବଳୀ, ପୂର୍ଣ୍ଣ ଅନୁଦାନ ଏବଂ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ଦରମା ପ୍ରଦାନ ଆଦି ଦାବିରେ ବ୍ଲକଗ୍ରାଣ୍ଟ ଅଧ୍ୟାପକ ଏବଂ ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି।
ଅଗଷ୍ଟ 16ରୁ ଆଜି ଅକ୍ଟୋବର 9, 55 ଦିନ ଧରି ଆମେ ଏଇଠି ଅହରାତ୍ର ଧାରଣାରେ ବସି ରହିଛୁ। ଇତିମଧ୍ୟରେ ଆମେ ତିନି ତିନି ଥର ମହାସମାବେଶ କରିସାରିଲୁଣି। ଆଜି ଚତୁର୍ଥ ଥର ମହାସମାବେଶ କରିଛୁ ଏବଂ ଆଜି ସ୍କୁଲର ଆମେ କର୍ମଚାରୀମାନେ ଆସିନୁ, କଲେଜ କର୍ମଚାରୀମାନେ ଆସିନୁ, ଆମ ସହିତ ପୁରାତନ ଛାତ୍ରମାନେ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି। ସେମାନେ ଆସିଛନ୍ତି ଆଜି ଓଡ଼ିଶାର ସ୍କୁଲ ବଞ୍ଚାଅ, କଲେଜ ବଞ୍ଚାଅ ଏବଂ ଶିକ୍ଷା ବଞ୍ଚାଅ ନାଁରେ ନାରା ଦେବେ ଏବଂ ଆମ ସହିତ ସାମିଲ ହେବେ। ବାରମ୍ବାର ଆମ ସହିତ ଆଲୋଚନା କରାଯାଉଛି ଧର୍ମକୁ ଆଖିଠାର ଭଳି, କିନ୍ତୁ ସେ ଆଲୋଚନା କିଛି ନିଷ୍କର୍ଷ ବାହାରୁନି। ତେଣୁ ଆଜି ଆମେ ଆଉ 3 ଦିନ ସମୟ ଦେଇଛୁ। ଆଜିଠାରୁ ଆମେ 50,000 ଲୋକ ଆଜି ଆସିବୁ, ଏଇଠି ଅହରାତ୍ର ଧାରଣାରେ ବସି ରହିବୁ।
ଏ ଆନ୍ଦୋଳନ ପ୍ରକ୍ରିୟାରେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, କେତେବେଳେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଯେଉଁଥିରେ ଦୁଇ ଶିକ୍ଷାମନ୍ତ୍ରୀ ଅଛନ୍ତି ସେ ସୁପାରିଶ କରିଛନ୍ତି, କେତେବେଳେ ମାନ୍ୟବର ମୁଖ୍ୟ ଶାସନ ସଚିବ ସମୟ ନେଇଛନ୍ତି। ଯେତେବେଳେ ଆଜି ଦେଖିବେ ଆମେ ଚତୁର୍ଥ ଥର ପାଇଁ ମହାସମାବେଶ କରୁଛୁ, ଯେଉଁଥିରେ ନାରା ଦେଇଛୁ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ। ଯଦି ଶିକ୍ଷା ନ ବଞ୍ଚିବ ଓଡ଼ିଶା ବଞ୍ଚିବ ନାହିଁ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରନ୍ତୁ, ଯାହା ସିଏ ଘୋଷଣା କରିଥିଲେ ଯେ ରାଜ୍ୟରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲା, ସବୁ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ପାଇବେ, ଯାହାକୁ ନ୍ୟାସନାଲ ଫର୍ମରେ ଦିଆଯିବ ଏବଂ ଆଫିଡେଭିଟ୍ ଉଚ୍ଛେଦ ହେବ।